ଆଜି ଆସିବ ଧାରା 370 ଉପରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। କାଶ୍ମୀରରୁ 370 ଧାରା ହଟିବା ବୈଧ କି ନୁହେଁ, ଫଇସଲା ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ଆରମ୍ଭ ହୋଇଛି ଶୁଣାଣି। ସେପ୍ଟେମ୍ବର 5ରୁ ସଂରକ୍ଷିତ ରହିଛି ରାୟ। ମଧ୍ୟପ୍ରଦେଶରେ ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ଶିବରାଜ ସିଂଙ୍କ ସହ ଅନ୍ୟ କିଛି ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାରେ। ସେପଟେ ରାଜସ୍ଥାନରେ କାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ସାହୁ ସାମ୍ରାଜ୍ୟ ଉପରେ ଆଜି ଷଷ୍ଠ ଦିନରେ ଚାଲିଛି ଚଢ଼ାଉ। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି ଠାବ। 350 କୋଟି ଟପିଲା ନଗଦ ଟଙ୍କା। 3 ଆଟାଚିରୁ ମିଳିଲା 16 କିଲୋ ସୁନା। ଅବକାରୀ କାର୍ଯ୍ୟାଳୟରୁ ସଂଗ୍ରହ ଚାଲିଛି ତଥ୍ୟ। କଟକ ବାଙ୍କି ରଣଶଙ୍ଖ ନିକଟରେ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। ଜଣେ ମୃତ, ଜଣେ ଗୁରୁତର। ବିବାହ ଭୋଜି ସାରି ଆଠଗଡ଼ ଫେରୁଥିବା ବେଳେ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଶିମିଳିପାଳ ଅଭୟାରଣ୍ୟର ଚହଲା ଏବଂ ଉପର ବାରହାକାମୁଡ଼ାରେ ତାପମାତ୍ରା 4 ଡିଗ୍ରୀ। ସେପଟେ କୋରାପୁଟର ଲମତାପୁଟରେ ଶୀତ ଲହରୀ। 7 ଡିଗ୍ରୀ ତଳକୁ ଖସିଲା ପାରଦ। ଆଗକୁ ତାପମାତ୍ରା ଆହୁରି କମିବା ସମ୍ଭାବନା। ଆଜିଠାରୁ 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ। ପ୍ରଥମ ଦିନରେ ଦଧିଚି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ।